ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ତ ଘରେ ଆମର ସମସ୍ତେ ଭଲ ଅଛନ୍ତି, ଖାଲି କେବଳ କେଟିଙ୍କ ଦେହଟା ଟିକେ ଭଲ ରହୁନି। ଆଉ ଏବେ କିନ୍ତୁ ଟିକେ ତାଙ୍କ ଦେହ ଭଲ ହେଇଗଲାଣି। ଆଉ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ଛୁଆ ଏଠି ଖେଳୁଛି। ଆଉ କାହାରି ଘରକୁ ଯିବୁ ନା? ତ ଦେଖନ୍ତୁ, ଇଏ ତାର ଆଜି ଯାଉଛି, ଏତେ ଖାଇବା ମିଳୁଛି ଯେ। ତ ଦେଖନ୍ତୁ, ଏଠି ତାର ଖାଇବା ବସିଛି। ମାନେ ଆଜି ଯେହେତୁ ପୂଜା, ସେଥିପାଇଁ ସବୁ ଡାକୁଛନ୍ତି ଆମ ଝିଅକୁ। ଆଉ ଦେଖନ୍ତୁ ତାର କେମିତି ଚନ୍ଦନ ଲଗେଇଛି, ସିନ୍ଦୁର ଲଗେଇଛି, ପଇସା ବି ପାଇଛି। ହେଲା ଆଈ, ଆମ ଝିଅ ଆଜି ଖାଲି ପଇସା ପାଉଛି।
ଭଲ
ହଁ,
ଭଲ।
ସେ ପଇସା ସବୁ ଦେଇ ଦଉଛି, ତା ମତେ ଦେଇ ଦଉଛି, ତା ମାମାକୁ ଦେଇ ଦଉଛି। ତ କେଟି ଆମର ଏଠି ପୁଚୁକା ନାଉଛନ୍ତି। ଆଉ କ'ଣ ଦେହ ଭଲ ହେଇଯାଇଛି ନା? ହଁ, ବାବାରେ ବାବା, ହଉ କାମ କରିଦିଅ। ଆଉ ଗେଲି କାହାନ୍ତି ମନ୍ଦିର? ହଉ, ଆକୁ ଏବେ ତୋତେ ଗାଧେଇ ପାଧେଇ ଦେଇ ପରିଷ୍କାର କରିଥିଲେ ନା ଲୋ? ଖାଲି ତଳେ ଗଡୁଛୁ। ଏ ତମ ଝିଅ ଖାଲି ତଳେ ଗଡୁଛି। କେଟେ ନା ନା, ଝିଅକୁ ପିଟିବନି, ତାଙ୍କର ପୂଜା କରୁଛନ୍ତି, ଆମର ପିଟିବ। ଖାଲି ତଳେ ଗଡୁଛି। ମୁଁ ଯାଉଛି ଜୁଣିଆ ଯିମି, ମୁଁ ଯାଉଛି ଜୁଣିଆ ଯିମି। ହେଇ, ତା ଗରମ ଲାଗୁଛି ବୋଧେ। ହଁ ନା,
ଜାମା ହରିଆ କାଢିଦେ।
ସେ ଘର ଶୋଉନାହିଁ, ଖାଲି ମାଟିରେ ଗଡୁଛି। ତାହେଲେ ମା ଆସିଯାଇଛି, ପରିବା ଆଣିଛି, କଟାଯିବ। ଆଜି କ'ଣ ତରକାରୀ ହବ ମା?
ଜହ୍ନି ପୋସ୍ତ ଆଉ ଭେଣ୍ଡି, ବୋଇତାଳୁ, ବାଇଗଣ, ବିଲାତି।
ହଁ ନା, ହଁ ନା। ତ ବର୍ତ୍ତମାନ ଆମର ଖାଲି ମା ମାଛ ଆଣିବି ନା?
ନା ନା, ଆମର ଚାଲିଛି ପୂଜା।
ହଁ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟ କରିଛନ୍ତି କି ଡେଲି ବ୍ଲଗ୍ ଛାଡ଼ନ୍ତୁ। ଆଉ ଡେଲି ବ୍ଲଗ୍ ଆସିପାରୁନି, କାହିଁକିନା ଏବେ ରାମନବମୀ ଚାଲିଛି। ସେଠି ଆମର ସଂକ୍ରାନ୍ତି ଯେ ଗଲା ଯାତ୍ରା ହେଉଥିଲା ଆଉ ଗୁପଚୁପ୍ ବେପାର ହେଉଥିଲା, ସେଥିପାଇଁ ଗୁପଚୁପ୍ ଦିନ ରାତି ଆମେ ତିଆରି କରୁଛୁ। ଆଉ ଟାଇମ୍ ହେଉନାହିଁ ଭିଡ଼ିଓ କରିବା ପାଇଁ। ଆଉ ଏବେ ବି ସୁଦ୍ଧା ଭିଡ଼ିଓ କରିହେବନି, କାହିଁକିନା 27 ତାରିଖ ପର୍ଯ୍ୟନ୍ତ ଆମର ରାମନବମୀ ହେବ। ଆଉ ଡେଲି ସକାଳେ ମାଇକି ବାଜୁଛି 5ଟା ବେଳୁ 11ଟା ପର୍ଯ୍ୟନ୍ତ। ତାପରେ ଏବେ ଏଇ ନନା ଭାଗବତ ପଢ଼ିଲେ ବୋଲି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିପାରୁଛି, ନହେଲେ ଭିଡ଼ିଓ ବି କରି ହେଇନଥାନ୍ତା। ଆଉ ଯେବେ ଟାଇମ୍ ହେଉଛି, କାହିଁକିନା ଭିଡ଼ିଓ ଟିକେ କରିବୁ, ଏଡ଼ିଟିଂ କରିବୁ, ଏଡ଼ିଟିଂ ସରିଲା ପରେ ତାପରେ ପୁଣି ପୋଷ୍ଟ କଲେ ତାପରେ ଯାଇ ପବ୍ଲିକ୍ ହୁଏ। ଆଉ ତ ରାମନବମୀ ଯେତେ ଦିନ ଅଛି, ଯେଦିନ ଭିଡ଼ିଓ ପଡ଼ିବ ପଡ଼ିବ, ନହେଲେ ନାହିଁ। ଆଉ ସମୟ ହେଉନି। ତାପରେ କେଟିଙ୍କ ଦେହ ବି ଭଲ ନାହିଁ, ଆଉ କେଟିଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ୁଛି, ଆଉ ସେଥିପାଇଁ ଟିକେ ଭିଡ଼ିଓ ହେଇପାରୁନି। ଆଉ ରାମନବମୀ ସରିଯାଉ, ତ ଯେଉଁମାନେ ଚାହିଁବେ ବି ଆସିପାରିବେ। 27 ତାରିଖ ପର୍ଯ୍ୟନ୍ତ ରାମନବମୀ ହେବ, ଲାଷ୍ଟ ପୂର୍ଣ୍ଣ ଆହୁତି। ଆଉ ଆସିବେ ସମସ୍ତେ। ତମ କହିଲେ ଝିଅର ମା କେବଳ ଖାଇବ, ଝିଅ ନ ଖାଇପାରିଲେ ତା ମା ଖାଇଦେବ। ତ ଯେତେ ଖାଇବା 20 ଟଙ୍କା ପାଇ ଜାଣିଛ ନା ସିଏ ଆଜି କହିଛ ନା?
10 ଟଙ୍କା ପାଇବ।
ହଁ, 20 ଟଙ୍କା।
20 ଟଙ୍କା ନା 10 ଟଙ୍କା? ଆଉ ଗୋଟେ 10 ଟଙ୍କା ପକେଇଦେଲ, ତାର ଅଛି ସେଠି। ମୁଁ ଗୋଟେ 10
ଦେଖ, 2ଟା ପଇସା ଥିବ, ମୁଁ ସେଇ ରଖିଛି ତାର।
ଆଉ 20 ଟଙ୍କା ପକେଇଦେବୁ, 10 ଟଙ୍କା ପକେଇ ଦେଇଛି ତା ଗୁଟିର।
ଆଉ 10 ଟଙ୍କା କାଢ଼ ଗଲା, କେଇଠି ପକେଇ ଦେଇଛି? ଗୋଟେରେ ପକେଇ ଦେଇଛ। ଓ, ତା ପଇସା ପାଉଛ, ଗୋଟେରେ ପକେଇ ଦଉଛ।
ଗୋଟେ 10 ଟଙ୍କିଆ ପକେଇ ଦେଇଛି।
ଦିଟା 10 ଟଙ୍କା ଥାଳିରେ ରଖିବୁ।
ଏ ଗୁଟିର ପକେଇଦେ, ଏଇ ପ୍ଲାଷ୍ଟିକ ଗୁଟିର।
ତା ମାମା
ଏ ତମ ଗୋଟେରେ ପଇସା ପଡ଼ିଯାଇଛି। ଖାଇଦେ ଖାଇଦେ।
ହଉ ହେଲା, ଗେଲିର 10 ଟଙ୍କା, ତାର 10 ଟଙ୍କା, ତାର
ଦେଖନ୍ତୁ, ଆମ ଝିଅ ତାର ନିଜେ ଖାଇବା ଶିଖେଇଛି। ଧନ, ଖାଇଦେଲ ବୁଟ। ହଁ, ତଳେ ପକେଇଦେଲା, ଆଉ ଖାଇବନି।
ରୁଟି ଆଳୁ।
ଆମେ ତାକୁ ଶିଖେଇଛେ, ତାକୁ ମା ନିଜେ ଖାଇବା ଶିଖେଇ ଦେଇଛି।
ଚପାଟା ଦେଇ ଆଣ।
ଯାହା ହଉ।
ଆଣ।
ଏଇ କେଟି, ଗୋଟେ ମାଗନି ଦଉଛି ନା? ଗୋଟେ ମାଗନି, ତମେ ଦଉନ। ଆଉ ବସ, ଦେଖ, ତ ମାମା ଗୋଟେ ଖୋଇଦେନି, ମାଗନି, ସେ ଦଉଛି ନା? ହଁ, ଗେଲେ ତମେ ବି ମାଗିବ।
ବୋଲ ଦେ।
ହଁ,
ବହୁତ ଦାଣ୍ଡେ ହେଲେ ଏଇଠି ତୁ କହିଦବ, ସେଠି ପଡିଯିବ, ପକେଇଦବୁ।
ତାହେଲେ ମିଠା କହିଦେ, ଖାଲି ବୁଟ କ'ଣ ଖାଉଛୁ? ଆଉ ଟିକେ ବସି ତ।
ମା ଦେଖ ତ ନାତୁଣୀ ସମସ୍ତିକି ଖୋଇ ଦଉଛି। ତାକୁ ଟିକେ ଦେ।
ମୁଁ ସେଇ ପଛେ ଚନ୍ଦନ ପୁରା କୋଉଦିନ ଆଇଲା।
ତାକୁ ଚନ୍ଦନ ମାରିଦେଲେ, ପୂଜା କଲେ, ସିନ୍ଦୁର ଦେଲେ, ପଇସା ଦେଲେ, ଖାଇତେ ଦେଲେ। ଦୁର୍ଗା ପୂଜାକୁ କେତେ ଟଙ୍କା ପାଇଥିଲା କନି? ମତେ ଦଉଛି ନା, ମୁଁ ଖାଇବିନି, ମୁଁ ଖାଇବିନି ଧନ।
ସବୁ ଜିନିଷ ଅଲଣା
ହଁ,
ଅଲଣା।
ତ ସକାଳୁ ସକାଳୁ ମା କ'ଣ ଖାଉଛି ପଚାରି ବୁଝିବା। ମା, ସକାଳୁ ସକାଳୁ କ'ଣ ଖାଉଛୁ? ବୁଟ ସିଝା, ବୁଟ ଭେଦା।
ବୁଟ ଭେଦା
ଓହୋ, ମୁଁ ଏନେ ସିଝା ଖାଉଛି।
ସିଝା ଖାଆନ୍ତି ସକାଳୁ, ସିଝା ଖାଆନ୍ତି ତମର?
ତମର ଖାଆନ୍ତି ବୋଧେ।
ଆମର ଭେଦେଇ ସୁବେଇଦେଲି ଉଠ।
ହଉ, ତ ଏଠି କ'ଣ ଚାଲିଛି ଦେଖିବା। ସକାଳୁ ସକାଳୁ ଏଠି କ'ଣ ଚାଲିଛି?
ଘୁଗୁନି ପୁରୀ,
ହୁଁ,
ଘୁଗୁନି ପୁରୀ ତିଆରି ହବ।
ଘୁଗୁନି ପୁରୀ। ତମେ କ'ଣ କହୁଛ?
ହଁ,
ତାଙ୍କ ପାଟି ନାହିଁ କି? ପାଟି ନାହିଁ କି ସେଠି?
ନା, ମୋର ସେଠି ପାଟି ଦରକାର ନାହିଁ। ମୁଁ ଯାଉଛି ମୋ କାମରେ, ଆମ ମନ୍ଦିର ଆସି।
ଏଠି ଗେଲି ବି ଲାଗିଛନ୍ତି।
ମୁଁ ରାମ ମନ୍ଦିର ଲାଗି ଆସିଲାଣି ମା, ତମ କାମ,
ଆରେ,
ମୁଁ ଯିବି ଦେ।
ତମ ଡ୍ୟୁଟିଟା ମୁଁ ସାରି ଦେଇଛି ହେଲା। ତମେ ବ୍ୟସ୍ତ ହୁଅନି।
ତାକୁ ଥଣ୍ଡା ଜର, ତାକୁ ସୁଡୁ ସୁଡୁ ଲାଗୁଛି।
ଆଜି ପୂଜା କରି ଆସିଲଣି? ଆଉ ତମ ରୁଷିଆ କିଏ, ହେଲ୍ପର କିଏ ଗଲେ?
ମୋର ନା, ମୋର ହେଲ୍ପର ହେଲା ମୋ ନାନୀ।
ହଁ, ତମ ନାନୀ।
ନାନୀ ମୋର ହେଲ୍ପର। ମୁଁ ହେଲି ମିସ୍ତ୍ରୀ।
ଆଇ କାଲି ସକାଳ ନା ରାତିରେ ବୁଢା ଆସିଥିଲା ନା ଲୋ?
ମୁଁ ସେ ଯୋଉ ଅଟା ମାଖିନି
ହଁ, କିସ କହୁଥିଲା ଲୋ?
ସ୍ୱପ୍ନରେ।
ମତେ ଖୋଜୁଥିଲା ମୋ ନାତି ଟୁକା ଦିଟା କାଆଡୁ ଗଲେ,
ଆଁ,
ହଁ, ସେ ନାତିଟା ଖୋଜେ, ସ୍ୱପ୍ନରେ କଥା କହୁଛି।
ନାତି ଟୁକା ଦିଟା କାଆଡୁ ଗଲେ, ଆଉ ତାଙ୍କ ନାତୁଣୀ ବୋହୂ ଦିଟା କାଆଡୁ ଗଲେ, କେହି
ଏଇ ଛୁଆ,
ହଁ,
ପଚାରୁନାହାନ୍ତି ନା କିନ କଲା।
ବୁଟ ବସେଇଛୁ ନା?
ପଚାରୁଥିଲା। ଏ ଲୋ ଆଇ, ତୁ ଆଉ କାହାକୁ ସ୍ୱପ୍ନ ଦେଖିଛୁ?
ହଁ ଭାଇ, ଆଉ କାହାକୁ ସପନ ଦେଖିଛି?
ଲୁଣ ଦେଇଥିଲି ନା, ଲୁଣ ଖାଇଦେମି କି ହେଟା ଭଲ ଇଏ
ହୁଁ
ଆଉ ସପନ ଦେଖିଛି ଏଇ କେଟିକି।
ସିଝା ବୁଟଟା ଲୁଣ ଖାଇଦେମି।
ଲୋ ଆଇ, କହନି, ତୁ ଅଜାକୁ ଯେ ବାହା ହେଇଥିଲୁ, ମାନେ ଭଲ ପାଇକି ନା କେମିତି? ନା
ଭାଇ, ମୁଁ ତ ଇଆଡ଼ିକି ଠିଆ ହେଇଥିନି, ବାହାର କଥା ମନ୍ତର ନାହିଁ, ମୁଁ କେମିତି କହିମି?
ବାହାଘର କଥା ମନେ ନାହିଁ? ତୁ କେରଙ୍ଗ ବାହା ହେଇଥିଲୁ?
ନା, ମୁଁ ଛୋଟିଆ ଛୁଆଟେ ହେଇଥିନି।
ତୋର ବାଜା ଫାଜା ଡିଜେ ହେଇଥିଲା ନା? ତୋର ଡିଜେ ହେଇଥିଲା ନା?
ଆଁ, ତାର ଡିଜେ ହେଲା କି କିସ ହେଲା ମୁଁ ବି ଜାଣିନି, ଛୋଟିଆଟେ ହେଇଥିନି ମୁଁ।
ଛୋଟିଆଟେ ହେଇଥିଲୁ। କେତେ ବର୍ଷରେ ତ ବାହାଘର ହେଇଥିଲା?
ହଁ, ମୋର ବାହାର ହେଇଛି, ମୁଁ ଜାଣିନାହିଁ ବାହାର କାର କଣ ହେଇଛି କିସ କରିଛି।
ତୁ କାନ୍ଦୁଥିଲୁ ନା ବାହାଘର?
ଦେଖ ଦେଖ କେଟି କେର କହୁଛୁ।
ତୁ ଥାଳିର ଆଇ ବସିକି ବାହା ହେଇଛନ୍ତି ହଁ ନା?
ହଁ ହଁ, ମୁଁ ଥାଳିରେ ବସିକି ବାହାରିଥିଲି।
ଥାଳିରେ ବାହା ହେଇଛୁ କିଲୋ?
ଆଗରୁ ଥାଳିରେ ବସି
ହଁ,
ମୋ ବାପ କହିଲା କି ସେ କନି, ମୋ ଝିଅ କଷି ଝିଅଟାକୁ ମୁଁ କନ୍ୟାଦାନ କରିଦେମି, ମୋର
ବାହା ହଉଥିଲେ ଆଉ।
ଏଇ ରିକ୍ସାଟା କାଢିଲେ ପାଣି ଫାଣି ଛିଞ୍ଚିକି ପତର ପିଇ ମୁଁ ଲିପିମି।
ବଡ଼ ପାତ୍ର ହେଲେ ମୋର ଧର୍ମ ନାହିଁ, ମୋର ଛୋଟିଆ ଝିଅଟାକୁ ବାହାର କରିଦେଲେ ମୋର ଧର୍ମ।
କାଇଁ ସୁପର
ଧର୍ମ।
ମୋ ବାପ ତ ମଲାଣି, ମୁଁ ହାମ୍ପୁଡ଼ଉଥିନି। ମୋ ଜେଡ଼ତା,
ହଁ ହଁ
ମୋ ଜେଡ଼ତା, ମୋ ବଡ଼ ମା, ତାକୁ ମୁଁ ମା ବାପା ବୋଲି ଡାକେ।
କେତେ ଟଙ୍କା ଦବ?
4 କିଲୋ ଅଟା ଦେଇଛୁ।
ହଁ ହଁ, ସେ ତ ବାହାଘର ହେଇଗଲା। ବାହାଘର ପରେ ଶାଶୁଘର ଆସି ରହିଲୁ ନା ବାପ ଘର ରହିଲୁ?
କି ମୋ ବାପ ତ ବର ମୋ ଘରେ ରହିନି।
ତୋ ଘର ରହିଲୁ। ବାହାଘର ହେଇଗଲା, ଘର ରହିଲୁ।
ହଁ,
ଲୋ ମା, ଆଈ କହୁଛି ବାହା ହେଇକି ତାଙ୍କ ଘରେ ରହିଲା।
ତା ବାପ ଧର ରହିଲା, ତାର କିଛି କହିବ ଆଉ।
ଆଉ କିସ କହିବି? ମୋ ବାପ ତାର ମୁଁ ରହିନି।
ହଁ, ଦେଖ କେତେ ବର୍ଷ ହେଲା ଆଇଲୁ?
ମୁଁ ଜାଣିନି, ଛୋଟିଆଟା ହେଇଥିଲି, ମୁଁ ଜାଣିପାରିବି କେମିତି କନି?
ଛୋଟିଆଟେ ହେଇଥିଲୁ।
ହଁ, ମୁଁ କଥା କହିନେ କହନ୍ତି ମୋ ପାଟି ନାଗେ, ଆଡୁ ଆବୁଡୁ ଖାବୁଡୁ ହେଇ କଥା କୁହେ।
1000, 1200, 1300, 1400 କାଗଜ ଦେଇଛି 400।
ତୁ ଶାଢ଼ୀ ପିନ୍ଧୁ ନା ବାହାଘର ପରେ ଡ୍ରେସ୍ ପିନ୍ଧୁ?
ଲଙ୍କା ବାଲା ଘର।
ସେତେବେଳେ ଡ୍ରେସ୍ ଥିଲା ନାଇଁ ଏଇ ହାବୁଡ଼ା
ଆଉ
କାଲି ତମେ ଏତେ ବେଣୁସୁ କାହିଁ ପଳେଇଗଲ? କାଲି ଯେ କେତେ ସୁନ୍ଦର ବୁଝଉଥିଲା, ଟିକେ ରାମାୟଣ ଶୁଣ ମନ ଦେଇକି।
ଉପରେ ଶୁଣୁନି ପ୍ରବଚନ କଲେ ଯିଏ ମୂଳରୁ ଶେଷ ଯାଏ ଶୁଣିବ ସେ ବସନ୍ତ, ଆଉ ଯିଏ ନ ଶୁଣିବ ପଳେଇ ଯାଅ।
ହଁ,
ଆଉ ଶେଷ ଯାଏ କିଏ
ଆମେ ଆଉ କହିଲେ ତୁ ଆଜି ଗୋଟେ କାମ କରିବୁ, ତୋ ବେକରେ ପକେଇ ଦେଇକି ଯିବୁ, କଣ ଏଟା ଜପା ମାଳି ପକେଇବୁ,
ଜପା ମାଳି।
କି ଜପାମାଳି କାହିଁ ପକେଇବି?
ତାପରେ ଧୋତି ଆଜି ପିନ୍ଧିକି ଯିବ।
ମୁଁ କାହିଁ ଧୋତି ପିନ୍ଧିବି? ମୋର ଶାଢୀ, ଧୁବୁଲା ଶାଢୀ ପିନ୍ଧିକି ଯିବି।
ନା,
ହଁ।
ହଁ,
ନା ମା, ତୁ ପରା କହୁ ମୋର ଏଇଠି ଶୋଇକି ପ୍ରବଚନ ଶୁଣିବି।
ମୁଁ କାଲି ମୋର ତମ ହାତରେ ଆଉ ନାହିଁ।
ନା, ସେ ଯିବେ।
ହଁ,
ମୁଁ ଯିବି, ମୁଁ 7ଟା ବେଳକୁ ପଳେଇବି।
ତମେ ବେଣୁସୁ ପୂଜା କରନି, ସେ
ହଉ ହଉ।
ତମେ କାଲି କାହିଁ ବେଣୁସୁ ପଳେଇଲ?
ତାଙ୍କର ପଳେଇବେ।
କାଲି ପ୍ରବଚନରେ କହିଲେ ସାନ ଭାଇ ଯଦି ବଡ ଭାଇକୁ ସକାଳୁ ସକାଳୁ ପଇସା ଦିଏ
ଗଲେ କେତେ କହନି? 10ଟା ବେଳେ।
ହୁଁ,
ହେଲା, ଆଉ ବଡ ଭାଇ ତାକୁ 100 200 ଟଙ୍କା କରିକି ଦେନେ ତାର ବଡ ଭାଇର ଭଲ ହୁଏ। ମୁଁ ଯେତେବେଳେ ଏବେ ପଇସା ଦେମି,
କହିଲା
ହଁ ହଁ, ତତେ କହିଥିବ ଶିକା ଶିଖେଇ
ତୁ ମତେ ପଇସା ଦେ।
ଆଉ କହିଲା ବା, କହିଲା ଡେଲି 10 ଟଙ୍କା ଯଦି ରୋଜଗାର କରିବ, 8 ଟଙ୍କା ଯଦି ତମ ପରିବାର ପାଇଁ ଖର୍ଚ୍ଚ କରିବ, 2 ଟଙ୍କା ମାନେ
ହେଇଯ। କଣ କହିଲା?
ଆଉ ସେଥିପାଇଁ ଶୁଣୁ, ଆଉ ସେଥିପାଇଁ ମୁଁ ତତେ ନିଏ ନା ଆମର ବେପାର ମୁଁ ନେ, ଆଉ ମୁଁ ତତେ 100 ଟଙ୍କା ରଖିନି, କାହିଁକି ତୁ କାହିଁ ଡବଲ ମାରୁଛୁ, 100 ଟଙ୍କା ରଖିକି ତୁ ନେ।
ବାଟ ଭିକାରୀକି ଦବ।
ତ ଦେଖନ୍ତୁ, ଗଲା ସକାଳୁ ସକାଳୁ ମତେ
ବା ତ ଦେନା ଛୁଆ ତାକୁ।
1300 ଟଙ୍କା ଅଛି, 1300 ଟଙ୍କା। ସକାଳୁ ସକାଳୁ ପଇସା ଦେବି।
ୱାଓ।
ମୁଁ 100 ଟଙ୍କା ରଖୁଛି।
ମା, ତୁ ପଇସା ରଖିବୁ ନା?
ନା ବାବା, ମୋର କୁଟିଏ ଟଙ୍କା, ସେ
ପଇସା କିଏ ରଖିବ?
ହଁ ମା, ରଖୁନୁ।
ପଇସା ଆଉ ଦରକାର ନାହିଁ।
ଘର ଆଣିକି ଦଉନୁ ରଖିବ।
ନା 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 ନା
ହଁ, ହଉ ହଉ। ଗେଲି, ପଇସା ରଖିବ ନା?
ନା, ମୋର ପଇସା
ନା,
ହଁ,
ନା।
ଆଉ ତ ପଇସା ନା।
ପଇସା ରଖୁନ।
ଗଲା ପଇସା ରଖୁନୁ,
ଆମର ପଇସା କିସ
ମୁଁ ବା ତତେ ଦେନି, ମୁଁ ତତେ ରଖିବି କିସ?
ତୋତେ ଦଉନୁ।
ମୁଁ ବା ତତେ ଦେନି ପଇସା।
ନା, ପଇସା ତ ଏ ଦିଟା ଭାଣ୍ଡ ପଇସା ମୋର କିସ?
ହୁଁ, ମା ରଖୁନୁ ପଇସା, ମା ରଖିଦେ ମା।
ନା ନା, କଦାପି ମୁଁ କାହିଁ ପଇସା ଦେବି? ଶୁଣ,
ମେନ୍ କଥା ତୋ ପଇସା କେହି ଧରିବେନି, କାହିଁକି କେହି ବୁଝିବେନି ଗ୍ରୁପ କଥା।
ତୋ ପଇସା କିଏ ଧରିବ?
ଏଇ ତମେ ପଇସା ରଖିବ ନା?
ଆମେ କେହି ବୁଝିବାନି।
ହଁ,
100 ଥର ଆସିକି ଶୋଇଥିବୁ, ସେଇଠି ଯାଇଥିବୁ, ଏ ମା ପଇସା ଦେ ମୋର, ଦେଇଥିବୁ 50
ରଖ ନା।
ହଁ, ଦବୁ
ଟଙ୍କା, ନବୁ 100 ଟଙ୍କା ମୋର ତ।
ମତେ କାଲି ଗଲା କହୁଛନ୍ତି 70 ଟଙ୍କା ରକ୍ତ ଗ୍ରୁପ ପଇସା ଦବ। ମୁଁ 70 ଟଙ୍କା ଗ୍ରୁପ ପଇସା।
ମୁଁ କାଲି ଖର୍ଚ୍ଚ ହିସାବ କରିକି କାଲି ରଖିଦେଇଥିଲେ, ଭାଇ ଦେଲା 500 ଟଙ୍କା, ମୋର ଦରକାର ହେଇଛନ୍ତି ତା ପଇସା ମୋର ହାତ ମାଇନି
ତୋତେ 500 ଟଙ୍କା ଦେଇଦିନି, କେତେ ଟଙ୍କା ବଳିଲା?
ସେଇ ଦେଇଦେଲି। ଆଉ ଯା ଝିଅକୁ ମୋ ମାକୁ ଦେଇଛି 10 ଟଙ୍କା।
ହଁ, ଗଲା ପଇସା ରଖ, ତୁ ପଇସା ରଖି ସବୁ ବୁଝୁନୁ।
ନା ନା, ସିଏ ବୁଝିବ, ତାକୁ ଜର ହବ ତୁ
ପଇସା। ଆକ୍ଚୁଆଲି ଆଜି ଅଛି ଆମର ରାମନବମୀ ଅଛି, କ'ଣ ଏଟା ରାଲେ ଅଛି।
ହୁଁ,
ତ ପଇସା ନେଇକି ଜୋର ଫୋର ହେଲା ଯାଇପାରିବିନି।
ଜର ହେଇଗଲା।
ଏଟା କ'ଣ ଅଛି ରାଲେ, କାହିଁକି 9ଟା ଆରମ୍ଭ ହେଇଯିବ।
ରାଲେ ପୂଜା।
ତ ଦେଖନ୍ତୁ, ମୁଁ ଏ ପଇସା ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏ ପଇସା ସମସ୍ତେ ଦଉଛି, କେହି ନଉନାହାନ୍ତି।
ତୁ ବାହାରି ଆଲ ସେ ଛଇଁ ଦବ ସେ ଟୋକାଟା,
ମୁଁ ଗେଲା କହୁଛି, ଗେଲା ଗେଲା ବେପାର କରି ମତେ ସବୁବେଳେ ଦଉଛି, ସେ 100 200 ରଖେ, କିନ୍ତୁ ତାକୁ ଦଉଛି ସେ ନଉନାହିଁ।
ତାର ବୁଗୁଡ଼ା ପାଣି ପିଇବ।
କାହିଁ ରଖୁନୁ ମତେ ପଇସା କହନି?
ଯା ବୋଉଟା ବୋଉଟା ଗାଧେଇ 100 ଥର ଛୁଇଁ ଦେଇଛି, 100 ଥର ଛୁଇଁ
ଜଣକୁ ଜଣକୁ ପଚାରି ବୁଝିବା, ଜଣେ ଜଣେ କହିବ।
ମାନେ ପଇସା ରଖିନେ ବହୁତ ଟେନସନ୍, କାହିଁକି ନା ଗ୍ରୁପ କଥା, କାହିଁକିନା ଆମର ମାସକୁ ଖାଲି 28,000 ଟଙ୍କା ଗ୍ରୁପ ଦିଆହେଉଛି।
ଦେଇଛି। ବାବୁସାର ଲୁଗଟା ପାଣି ଛିଞ୍ଚି ହେଇକି ଗାଧେଇଲି।
28,000 ଟଙ୍କା ତ ଦୋକାନ ହଉଥିବନି, ଖାଲି ଆଡ଼ଜଷ୍ଟ କରିକି ଭାଇ ତାର କୋଉଠୁ ଆଣିକି ଦେଇଦେବ। କାହିଁକିନା ମୁଁ ତ ଆଡ଼ଜଷ୍ଟ କରିପାରୁନି ନା। ମୁଁ ବୁଝିଥିଲି ମାସେ, ମୋତେ ପୁରା ଜ୍ୱର ହେଇଗଲା ଚିନ୍ତାରେ।
ନା ଚୁଲି ନିଭିଗଲା, ଜାଳିଦେ।
ସେଥିପାଇଁ ମୁଁ ବୁଝୁନି, ମୁଁ ପଇସା ଧରୁନି ଗୋଟେ। ମୁଁ ବେପାର କରିଦେଉଛି, ଭାଇକି ଦେଇଦେଉଛି, ଆଉ ଭାଇ ସବୁ ବୁଝୁଛି ଗ୍ରୁପ ଖର୍ଚ୍ଚ।
ହଁ,
ଆଉ ମୁଁ ଯେ ବେପାର କରି ଯାଉଛି, ଯାହା ରହିଲା 200 300, ସେଇଟା ମୋ ହାତ ଖର୍ଚ୍ଚ ରହିଲା। ଆଉ ବାକି ପଇସା
ଗେଲାକୁ ବହୁତ ଜଣ କହିଛନ୍ତି ତୁ ବେପାର କରୁଛୁ, ତୋ ଭାଇକି ପଇସା ଦେଇଦଉଛୁ।
ତା ହାତ ଖର୍ଚ୍ଚ ରହିଲା ନା, ତ ନୁକ ନେଇକି ସେ ଆଣୁବେ।
ଆଉ ଦେଇକି କ'ଣ କହନି, ଗେଲା କ'ଣ କହିଛନ୍ତି, ତୋ ଭାଇ ପଇସା ରଖିଦଉଥିବ।
କେତେ ଭଲ।
ରାଗିବୁ ନାହିଁ ଲୋ କୁଆଳିଆର
ଦେଇକି ଗେଲା ମୁଁ ସତର ପଇସା ରଖେ ନା, ମୁଁ ପଇସା ରଖିଦିଏ ନା।
ନା ଲୋ, ମୁଁ ରାଗେ ମୁଁ ତୋ କଥା ରାଗିନି। ତମେ ଲୋକ କେତେ ଭଲ କେତେ ଭଲ।
ସେଇଟା ପଇସା ରଖୁଛ,
ମୁଁ ଗେଲାକୁ ମାନେ ଠକେଇକି ଢେର ପଇସା ରଖିଦେଇଛି। ଯେତେବେଳେ ପଇସା ଅଧିକା ହେଇଯିବ କହିବି ତତେ କିଏ ମୁଁ ଚିହ୍ନିନି।
ପ୍ରବଳ ପଇସା ହେଇଯାଇଛି।
ତ ମୋ ଫୋନ୍ ପେ ମୁଁ ୟୁଜ୍ କରେନି, ସିଏ ୟୁଜ୍ କରେ। ମୋ ATM ର ପାସୱାର୍ଡ଼ ବି ମୁଁ କେତେ ଜାଣିନି, ସିଏ ଜାଣିଛି।
ଭୁଲି ଯାଇଛି।
ଭୁଲି ଯାଇଛୁ,
ତ ଫୋନ୍ ପେ ଅଛି, ମୁଁ ଭୁଲି ଯାଇଛି।
ଭୁଲି ଯାଇଛୁ। ହଁ, ତ ମୁଁ ବି ଫୋନ୍ ପେରେ ସତ କଥା କହୁଛି, ମୁଁ କିଛି ଜାଣିନାହିଁ। ମୋ ଫୋନ୍ ପେ ସିଏ ଚଲାଏ, ମୋ ଗୁଗୁଲ ପେ ସବୁ ଚଲାଏ। ଆଉ ମାଆକୁ କହିନି ପଇସା ବି ଦେନି, ମା ବି ତାର କହିଲା ମୁଁ ମୋର ବୁଝିବିନି, କହିଲା ମୋ ହାତରୁ ପଇସା ଯାଉଛି, କେହି ପଇସା ରଖୁନାହାନ୍ତି, ମୁଁ ମୋର।
ତମ ଗୁରୁପ ଧନ୍ଦା, ତମ ଛୁଆ ପିଲା ଧନ୍ଦା, ତମ ଜୁତା କିଣା ଧନ୍ଦା, ମୋର ଆଉ ପାରିବି ନାହିଁ। ଖାଇନି ପିଇନି ବସିନି ଅଏସ କରି ଶୋଇଲା କାମ। ମୋ ମନକୁ ଆଇନେ ପାଇଟେ କନି, ନହେଲେ ନାହିଁ ମୋର ଚାଲିଲି। ମୋ ନକା ଏଇଠି ଟାଙ୍ଗି ଦେଲି।
ମାଙ୍କର ପରା ଏଇଥର ଭତ୍ତା ପଇସା ଆସିନେ ମୁଁ ପରା ହଉଛୁ ଗୋଟେ ଚପଲ କିଣିବି।
ମା ଏଥର ପାଇବ 2000 ଟଙ୍କା ଭତ୍ତା।
10,000 ଟଙ୍କା ପାଇବ
ମୁଁ ଏଥର ପରା ମୋ ପାଇଁ ଗୋଟେ ଭଲ
ଆଉ ଏ ମାସ ପାଇନୁ?
କି
ଜୁତା ଗୋଟେ କିଣିବି।
ଆଉ
ମୋ ଭତ୍ତା ଆଜି ସଞ୍ଜ ଆସିଯାଇଛି।
ଭତ୍ତା ଆସିଯାଇଛି, ଗେଲି କଣ ଜୁତା କିଣିବ? ମା ଜୁତା କିଣିକି ଦବୁ?
ସେଟା ଭତ୍ତା ପଇସା
କାଇଁ ମା ଦବନି।
ନା ଦେବେନି, ତମେ ଜାଣିଥିଲ।
ଆରଥର ତା ନାତୁଣୀକି ଦେଇଥିଲା।
ଆରଥର ନା, 2 ମାସ ତଳେ।
ମଞ୍ଜି ଖାଉ।
ମା
ମା ମତେ 100 ଟଙ୍କା ଦଉନୁ।
ମତେ ଗୋଟେ ଲଙ୍କା ଦେ ମା, ମତେ
ମା କହିବ, ମା କାଇଁ ପଇସା ରଖୁନୁ କାହିଁକି କହ।
ମୁଁ ରଖିମିନି ପଇସା ବୋଲି କାହିଁକି ନା, ମୁଁ ଯେତେବେଳେ ଘର ଚଳଉଥିନି ମୋ ଦାୟିତ୍ୱ ବୁଝିକି ମୁଁ ଚଳଉଥିନି।
ହଁ ହଁ ହଁ,
ମତେ ଯଦି ତୁ ଦେଇଥିବୁ ପଇସା ଥରେ, 10 ଥର ମାଗିକି ମୋ କତିରୁ ଯିବୁ। ମୁଁ ଯେଇଠି ଯାହା କରିଥିବି ସବୁ ନେଇଯିବୁ। ମୋର କଥାଟା ରହିଲା ଏଠି, ମୋର ଆଉ ପଇସା ନେମିନି
ଗେଲେ ଏ ପଇସା ରଖୁନ,
ନା ମୁଁ ରଖିବି, ତମେ ନେ, ତମ ପଇସା ତମେ ରଖ।
କେହି ରଖିବେନି ପଇସା କେତେ।
ତ ପଇସା କେହି ରାଜି ନୁହେଁ,
କାହିଁକି ରଖିବା?
ଆଁ
ପଇସା କେହି ରାଜି ନୁହେଁ।
ମୁଁ
ନା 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 ନା, ରାଜି ନୁହେଁ ବୋଲି ଆମର କିଛି ଆବଶ୍ୟକ ନାହିଁ। ପଇସା ଏବାଟେ ଦବ ନା ସେବାଟେ ସେ କେତେ ହିସାବ ନବ। ଆମର କିଏ କନି ସେ
ଏତେ ଟେନସନ ନବ କିଏ କଣ?
ସେ ଆଳୁ ଦେଇକି ତାଳୁ କାଢିବ।
ଏତେ ଟେନସନ ନବ।
ଆଳୁ କାଟି ତାପରେ ତାର ଡେଲି ଗୁରୁବାର ଗ୍ରୁପ, ସୋମବାର ଗ୍ରୁପ, ସେ ବୁଧବାର ଗ୍ରୁପ
ସୋମବାର ଏକାଥରେ ତିନିଟା।
ତିନିଟା। ଆମେ କାହିଁକି ଏତେ ଗାଣ୍ଡରେ କିଳା ନବା? ସିଏ ଆଜି କହିବ ଯେ ଏଇ କାଲି ପୁରୀ ଘର ଯେ ତିଆରି କରିବ ପ୍ଲାଷ୍ଟର
15 ଦିନ କି ଦିଆ, 15 ଦିନ କି ଦିଆ ହଉଛି ଗୋଟେ ଗୁରୁବାରକୁ ଗୁରୁବାର ଦିଆ ହଉଛି 1660। ତାପରେ ସପ୍ତାହକୁ ଗୋଟେ ଦିଆ ହଉଛି ମୋର 1160 ଆଉ ଭାଇର 1160। ତାପରେ ଆଉ ଯୋଉ ମାର ଯୋଉ ଉଠା ମାର ଭାଇର, ଓହୋ ମାର ଭାଇର ଯୋଉ ଉଠା ହେଇଛି ଏଟା ମାସିକିଆ ଗ୍ରୁପ ବନ୍ଧନର, ସେଟା ଦିଆ ହଉଛି 8400 କେତେ ଟଙ୍କା।
ଆଉ ତାର ମା କିଛି ବୁଝିବ ନାହିଁ ଇଏ 8,000।
ତାପରେ ସୁରରୁ ଆଇଥିଲା ଗ୍ରୁପ, ସେଠି ଦିଆ ହଉଛି ଯୋଉ ମୋବାଇଲରେ ମାନେ ବ୍ଲକ୍ ହଉଛି, ସେ ମୋବାଇଲ କିସ୍ତି ହଉଛି ମାସକୁ 4000 ଟଙ୍କା। ଆଉ
ଆମେ କାହିଁକି
ହଁ
କେତେ?
ଏତେ କିଳା ନବା?
4000 ତୋର ମିଶିକି ତୋରଟା ସୁଝିଗଲା, ମୋର 2500, ତୋରଟା ମିଶିକି ହେଇଗଲା।
ଆଉ କେତେ? ଆଉ ମୋ ହଁ, ଆଉ ସେଇଟା କେତେ?
ନା ନା, ଗେଲା ଯଦି ଜିଦି କରିବ ଭାଇ ଏଇ ଜିନିଷଟା କରିବା, ସେ ଯିବ ତାର ଧାର କରୁ ଉଧାର କରୁ ଆଣିକି ଦବ।
ଗେଲା ଗୋଟେ ମୋବାଇଲ ଆଣିଥିଲା ଆଗେ।
ମୋର ଏତେ କଥା କହିଲା ମୋବାଇଲ ଆଣିବି, ସାଙ୍ଗେ ସାଙ୍ଗେ ଆଣିକି ଦବ।
ମାର
ସେ ଯାହା କହିବ ସେଇଆ।
ତ ବୋଉ କହିଲାଣି ତାକୁ ଭଲରେ ଜୁତା ହଳେ ଆଣିଦେ ବୁଢ଼ୀକୁ ନେ ଭତ୍ତା ପଇସାରେ।
ସିଏ ମୁଁ କାହିଁ ଦେବି?
ନା ନା ନା,
ସେଇ ତ କରିଦିଅ, ମୁଁ ଦବାର ନାହିଁ,
ନେ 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 ନେ
ମାନେ ମୁଁ ଏଠି
ଚାନ୍ସ ମିଳିବନି।
ନେ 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 ପଇସା ନେ, ଜୋତା ଆଣିବୁ।
ଇନଡାଇରେକ୍ଟଲି କହିଲି, ଡାଇରେକ୍ଟ ତ କହିପାରିବିନି।
ନେ ପଇସା ନେ, ଜୋତା ଆଣିବୁ।
ଏଇ ଦେଖ, ସିଏ ମତେ ଲଗେଇକି ଭାଇଙ୍କି କହିଦେଲା ପିନ୍ଟା।
ବର୍ତ୍ତମାନ ଦେଖନ୍ତୁ ଗୁଲା।
ଦିଛି ତୁ ଖାଇବୁନି ଆମ୍ବ ଖଟା,
ଟିକେ ଖାଇ
ଟିକିଏ ଖାଇବୁ।
ଟିକିଏ ଖାଇବୁ ତୋର ଇଲାଜ କାମ କରିବନି।
କରିବ କିଛି କରିବ।
ମା ପୁଣି ପୋଟଳ ଆଣିଲା।
କେଉଁଟା
ପୋଟଳ ସାର
ଲୋ, ଗଛ କିସ କରିବୁ?
ଖାଲି ଯୋଉ ବୁଝେଇଲା, ପ୍ରତ୍ୟେକ ଜନ୍ମଦିନର ଯେ ବର୍ଷ ପୁରୀ ଯିବ, ବର୍ଷେ ପୁରୀ ହେଲା ଜନ୍ମ ହେଇଛ, ସେଇଦିନ ଗୋଟେ ଗଛ ନବ।
ଆଜି ତ ଜନ୍ମଦିନ, ଆଜି ମୋ ମାର ଜନ୍ମଦିନ, କେକ୍ କାଟିବା।
ନା ନା, ମୁଁ
ଏ ମା, ତୋ ଜନ୍ମଦିନ କେ ଦିନ?
ମାନେ ମନେ ପଡିଗଲା।
ତମକୁ ମୁଁ କହିନି, ମୁଁ ଜାଣିନାହିଁ ବୈଶାଖ ମାସ କେତେ ଦିନ।
ହାପି ବର୍ଥଡେ। ଶୁଣୁ, ସେ କହିଲେ ଯେ ମାନେ ଧର ତୋ ଜନ୍ମଦିନ ଯେତେଟା ଗଛ ଲଗେଇବୁ, ତୋର ମାନେ ସେଇ ତୋର ଯେତେ ଜନ୍ମର ହଉ, ତୋର ଯେତେଟା ଗଛ ଲଗେଇବୁ ସେତେଟା
ହଉ, ମା ଶୁଣିଛି, ମା କହିବ, ମା କଣ କହିଦେବୁ?
ସେ କହିଲା ତମର ଜନ୍ମଦିନର ଗଛ ଲଗେଇବ, ଗୋଟେ ହଉ ଦିଟା ହଉ, ଆମ୍ବ ହଉ, ପଣସ ହଉ, ଜାମୁ ହଉ, ଅର୍ଜୁନ ହଉ, ଯାହା ହଉ, ଗୋଟେ ଗଛ ଲଗେଇବ।
ହଉ
200 ବର୍ଷ ଭିତରେ ତମର
ହଁ,
200ଟା ଛୁଆ ହବ
200 ଛୁଆ କିଛି ଏକା ଦିନ ହବ ନା?
ନା? ସେ କହିଲା
ତାକୁ ଜଣେ ଉତ୍ତର କଲା, କହିଲା ନା, ଗୋଟେ ଦିଟା ଗୋଟେ ଦିଟା 200 ବର୍ଷ ପର୍ଯ୍ୟନ୍ତ ତମର ସେଇଟା ରହିବ ପୁଣ୍ୟ।
ତମର ପୁଅ ହବ, ଝିଅ ହବ, ସବୁ ହବ।
ହଉ ରହ ଦେଇକି ମୁଁ କହୁଥିଲି ସେମିତି ମୋ ବଦଳ ତୁ ମୋ ଜନ୍ମଦିନ ଗଛ ଲଗେଇଦେବୁ।
ମୁଁ କେମିତି ଲଗେଇବି? ତତେ ଲଗେଇତେ କହିଛି।
ତୁ ତ କେତେ ଗଛ ଲଗେଇଲୁଣି।
ମୁଁ କି ଗଛ ଲଗେଇଛି? ଉଦା କାଇଁ ଫଳ ଗଛ କାଇଁ ମୋର ତ ଲଗେଇନି। ମୁଁ ଏଇଥର ଲଗେଇନି,
ତୋ ଜନ୍ମଦିନ କେଦିନ କହ?
ପେଡ଼ା ଲଗେଇଥିନି, ଖାଉଛନ୍ତି ଛୁଆ ଫୁଆ। ଏଠି ପେଡ଼ା ଗଛ ହେଇଗଲାଣି।
ପେଡ଼ା ତ ମୁଁ ଲଗେଇଥିଲି।
ହଁ, ଏଠା ମୁଁ ଲଗେଇଥିନି।
ଏଇ ପେଡ଼ା ଗଛ କିଏ ଲଗେଇଛି?
ସେଟା ଏଇଟା ମୁଁ ଲଗେଇଛି।
ର ର ର ର ର ର, ଏଇ ପେଡ଼ା ଗଛଟା କିଏ ଲଗେଇଛି?
ତୋ ପେଡ଼ା ଗଛ ଉଠି ନାହିଁ, ସେଟା ମୁଁ ଲଗେଇଛି।
ଏଇ ପେଡ଼ା ଗଛଟା ଲଗେଇଛି କିଏ?
ତଳଟା ତୋର ଉଠି, ସେଠି ତୋର ଯେ ଆଣିକି ଦେଇଥିଲା ଭାଇ, ସେଟା ଉଠି ନାହିଁ।
ଏଇ ପେଡ଼ା ଗଛଟା ଲଗେଇଛି କିଏ? ଏଇଟା ଲଗେଇଛି କିଏ? ତୁ କଣ ଲଗେଇଛୁ?
ସେଇଟା ପଣସ ଗଛ
ତୁ
ହଉ,
ଲଗେଇଥିନି, ସେ ପଣସ ଧରିଲା।
ଲଗେଇଛୁ ତୋ ଜନ୍ମଦିନ ଦିନ?
ତୋ ଜନ୍ମଦିନ ଲଗେଇଛୁ? ତୋ ଜନ୍ମଦିନ ଲଗେଇଛୁ?
ନା ନା, ମୁଁ ଲଗେଇଥିଲି ଏମିତି।
ତୋ ଜନ୍ମଦିନ କେ ଦିନ ଲୋ?
ତୋ ଜନ୍ମଦିନ କଣ ନେଲ?
ମୋ ଜନ୍ମଦିନ ବୈଶାଖ ମାସ କି ମୁଁ ବି ଜାଣିନି କି ମାସ ଜନ୍ମ ହେଇଥିଲି।
ତୁ ସକାଳ ସକାଳ ଆମ୍ବ ଖାଇତେ ବସିଗଲୁଣି ନା? ଆଁ,
ଲୋକ ନସି ନାଗିବ ରେ, ସବୁ ଆମ୍ବକୁ ଢାଇ ଢାଇ
ଆମ୍ବ ଖାଇବୁ?
ଆମ୍ବ ଖାଇବୁ? ଆମ୍ବ ଖାଇବୁ?
ଲୋକ ନାଗିବ।
ଆମ୍ବ ଖାଇବୁ?
ତୋ ବାପା ତାଙ୍କ ନସି ଲଗେଇ ଦେଇ କଲେଜ ପଳେଇଲେ।
ମାମନା, ଆମ୍ବ ଖାଇବୁ?
ଆଉ ଯେବେ ଲଗେଇଥିନି ଲୋ, ସିଏ ତାର କଟ।
ଗେଲା ଗେଲା ଓଇ। ତ ବର୍ତ୍ତମାନ ଏଠି ରୋଷେଇ ଚାଲିଛି। କଣ ରୋଷେଇ ହଉଛି?
ଗୋଟେ ହେଇସାରିଲାଣି, 2 ନମ୍ବର।
ହଁ, ଏଇ ସିଏ କଣ ମସଲା ପକେଇବା ପାଇଁ ତମ ହେଲ୍ପର ଆଣିଛ ନା?
ଗରମ ଯେତେ ପଡୁଛି ଆଜି ମତେ
ବାବା, ଆଉ କେତେ ସମୟ ଲାଗିବ?
ଲାଲସା ଉଠୁଛି, ଗରମରେ ମଣିଷ ଚୁଡ଼ି।
ଏସି ଲଗେଇ ଦଉନୁ, ଏସିଟା ଅନ୍ କରିଦିଅ।
ସେଟା ଖରାପ ଖରାପ ହେଇଯାଇଛି।
ହଁ, ହଉ, ରୋଷେଇ କର। ଧନ, ତତେ ଗରମ ହଉଛି ନା?
ଏ ଆଜବେଷ୍ଟ ଖୋଲି ଶୁଣୁଛ ନା?
ହଁ, କାହିଁକି?
ଏ ଜରି ଖୋଲିବ। ଗରମ ଯାଉନାହିଁ, ଗରମ ଟିକେ ବାହାରିକି ଥଣ୍ଡା ଟିକେ ଆସିବ।
ହଉ ହଉ। ସେପଟେ ତରକାରୀ, ଏପଟେ ଭାତ। ତମ ଭାତ ହେଇନାହିଁ? ହେଇଗଲା।
ହଁ, ଭାତ ହେଲାଣି, ଗାଳି।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଭାତ ଗାଳି ଦେବୁ ନା? ଆଇଛୁ ନା? ଇଏ ସବୁଆଡ଼େ କଣ ହେଲ୍ପର ସବୁଆଡ଼େ।